ଆଲର୍ଟ ରହିବା କଥା ଯେ why Pakistan army chief is telling such types of things. ଏବଂ ତାର very recently next 2 days ଭିତରେ the incident occurs, terrorist attack.
Sir, ଯଦି ଦେଖିବା ପ୍ରତିରକ୍ଷା ବିଭାଗ କଥା, ଯଦି ଭାରତର ପ୍ରତିରକ୍ଷା ବିଭାଗ କଥା ଆସୁଛି, ଯେମିତିକି ଗୋଇନ୍ଦା ବିଭାଗ ରହିଛି, ସବୁ ବିଭାଗ ସଚେତନ ରହିଛନ୍ତି, ତାପରେ ବି ଗୋଟେ ଏଡ ବଡ
କିଛି ସଚେତନ ରହିଛନ୍ତି ବୋଲି ଆପଣ ଯଦି 100% କହୁଛନ୍ତି, ତାହେଲେ ପାହାଲଗାମ୍ ଆଟାକ୍ ବିଷୟରେ ଏମାନେ ଜାଣିପାରିଲେନି କ'ଣ ପାଇଁ ଆଗରୁ? That is a point. Terrorist ଆସୁଛନ୍ତି, 45 ମିନିଟ୍ର ଗୁଳିମାଡ଼ ହେଉଛି ଏବଂ ସେମାନେ ହାଇ ଗ୍ରେଡ୍ର ୱେପନ୍ସ ୟୁଜ୍ କରୁଛନ୍ତି। ହାଇ ଗ୍ରେଡ୍ର, ହାଇ କ୍ୱାଲିଟିର AK-47, carbine, ଏଭଳି ହାଇ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଗୁଡ଼ା ପାହାଲଗାମ୍ ଭିତରେ ଯାଇକି ନିଶ୍ଚିତ ଭାବରେ ଆଗରୁ ରିଜର୍ଭ ରହିଥିବ। ସେମାନେ ତ ସଡନ୍ ଅସ୍ତ୍ରଶସ୍ତ୍ର ଆଣିନଥିବେ। And Pakistan border is around 400 kilometers, more than 400 kilometers from that territory. ତେଣୁ ଡେଫିନେଟଲି କେଉଁଠି ନା କେଉଁଠି ଟେରରିଷ୍ଟ ୱାଜ୍ there. ଆଚ୍ଛା, ତ ଦେନ୍ ଯେହେତୁ ସେଇଟା ଗୋଟେ ହାଇଲି ସେନ୍ସିଟିଭିଟି ଜାଗା ଜାମ୍ମୁ କାଶ୍ମୀର, ଏବଂ ରିସେଣ୍ଟଲି 370 ଉଠିଛି ଏବଂ ତାଙ୍କ ଆଇଏସ୍ଆଇର ଚିଫ୍ ହେଉଛି ଆର୍ମି ଚିଫ୍ ହେଇଛି, ତେଣୁ ଭାରତ ସରକାରଙ୍କ ତରଫରୁ ହୋମ୍ ମିନିଷ୍ଟର ଆଣ୍ଡ ଜାମ୍ମୁ କାଶ୍ମୀରଟା ସ୍ପେଶାଲି ୟୁନିୟନ ଟେରିଟୋରି ଅଣ୍ଡରରେ ଯାଉଛି, ୟୁନିୟନ ଟେରିଟୋରି ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି because of it is a union territory. ତେଣୁ ସମ୍ପୂର୍ଣ୍ଣ ଭାବରେ ହୋମ୍ ମିନିଷ୍ଟ୍ରିର CRPF କି ପାରାମିଲିଟାରୀ ଆକ୍ଟିଭିଟିଜ୍ ସେଠି ରହିବା ଦରକାର, ଯେହେତୁ ଟୁରିଷ୍ଟ ଯାଉଛନ୍ତି। ଆଟଲିଷ୍ଟ ଟୁରିଷ୍ଟ ଆସୁଛନ୍ତି ଲିଙ୍ଗରାଜ ମନ୍ଦିରକୁ, ଆପଣ ଦେଖିବେ, ଆମ ପୁରୀ ମନ୍ଦିରକୁ ଆସୁଛନ୍ତି, ସେଠି ପୋଲିସ ଡିପ୍ଲୟ ନାହାନ୍ତି? ପୁରୀ ମନ୍ଦିରକୁ ଟୁରିଷ୍ଟ ଆସୁଛନ୍ତି, ପୋଲିସ କ୍ୟୁ କରିବାକୁ କି ଟୁରିଷ୍ଟମାନଙ୍କୁ ହେଲ୍ପ କରିବାକୁ ପୋଲିସ ଡିପାର୍ଟମେଣ୍ଟ ନାହିଁ? ତ ସେଠି 26ଟା ଇନୋସେଣ୍ଟ ଲୋକ ମଲେ। It was the blood, this bullet make the blooded incident of 26 innocent persons. ତାଙ୍କର କ'ଣ ଦୋଷ ଥିଲା? What are their those victims? ଆମେ ତାଙ୍କ ଆତ୍ମାର ସଦ୍ଗତି ପ୍ରାର୍ଥନା କରିବା। ଆମେ ପ୍ରଭୁଙ୍କ ପାଖରେ their soul should be travel in higher dimension. We must pray for it. What was their fault? ସେମାନଙ୍କର କ'ଣ ଏହା ଫଲ୍ଟ ଥିଲା? ସେମାନେ ଗୋଟେ ଆସ୍ୟୋର କରିକି ଗଭର୍ଣ୍ଣମେଣ୍ଟକୁ ଟ୍ରଷ୍ଟ କରିକି ବୁଲିବାକୁ ଯାଇଥିଲେ। Is that the fault of them? ତେଣୁ why the intelligence was not active at that time? ଯେତେବେଳେ ଆଟାକ୍ର ପରଦିନ ଯଦି ସ୍କେଚ୍ ବାହାରି ଯାଉଛି, ଚାରି ଜଣ ଆତଙ୍କୀଙ୍କର ସ୍କେଚ୍ ବାହାରି ଯାଉଛି, ତ ପୂର୍ବରୁ ଇଣ୍ଟେଲିଜେନ୍ସ ହାଉ ଫେଲୁଅର? ତେଣୁ ଏଇଟା ନିଶ୍ଚିତ ଭାବରେ ଏ ଇନସିଡେଣ୍ଟ ପାଇଁ ୱାର୍ ହେବାକୁ ଯାଉଛି ଏବଂ ଆମେ ୱାର୍ କରୁନେ ପାକିସ୍ତାନ ସହିତ, ଯଦିଓ undeclared war, it is the war against terrorism. ତେଣୁ ଯେଉଁଠି ଟେରରିଷ୍ଟ ମାନେ ଅଛନ୍ତି, ସେମାନେ ପାହାଲଗାମରୁ ଆଟାକ୍ କରିକି, ଯଦିଓ ବର୍ଡର ସିଜ୍ ଅଛି, 400 କିଲୋମିଟର ପାକିସ୍ତାନ ଯାଇପାରି ନଥିବେ, ନେଭର।
ସାର୍, ଆପଣ ଜଣେ ଭାରତର ସଚେତନ ନାଗରିକ ହିସାବରେ ପ୍ରଧାନମନ୍ତ୍ରୀ କ'ଣ କହିବାକୁ ଚାହିଁବେ ଏଇ ଉପରେ, କିଛି ଉପଦେଶ ଯଦି ଦବାକୁ?
ପ୍ରାଇମ୍ ମିନିଷ୍ଟର ପ୍ରଥମ କଥା, ଯେଉଁ ଭିକ୍ଟିମ୍ ମାନେ ପ୍ରାଣ ହରାଇଛନ୍ତି ସେମାନଙ୍କୁ ସଫିସିଏଣ୍ଟ କ୍ଷତିପୂରଣ ଦିଆଯାଉ ଏବଂ ଟୁରିଷ୍ଟ ସ୍ପଟ୍ ଗୁଡ଼ାକୁ ଯେଉଁ ଡିକ୍ଲେୟାର କରାଯାଇଛି, ଯେତେ ବି ଟୁରିଷ୍ଟ ସ୍ପଟ୍ ଡିକ୍ଲେୟାର କରାଯାଉଛି, ଏଇଭଳି ସେନ୍ସିଟିଭିଟି ଜାଗା ଯେଉଁଠିକି କଣ୍ଟ୍ରୋଭର୍ସିଆଲ ଜିନିଷ ରହିଛି, not only Vaishno Devi, ପାହାଲଗାମ୍, ସେଇ ବର୍ଡ଼ର ଏଣ୍ଟାୟାର ଜାମ୍ମୁ ଆଣ୍ଡ କାଶ୍ମୀର, ସେଇ ଭିତରେ ସେଠି sufficient paramilitary, home ministry alert ରହୁ ଏବଂ ହୋମ୍ ମିନିଷ୍ଟ୍ରି ସଫିସିଏଣ୍ଟ ସେଠି ଡିପ୍ଲୟ କରନ୍ତୁ ଟୁରିଷ୍ଟ ପୋଲିସ, ଯେଉଁମାନେ କି ଟୁ ହେଲ୍ପ ଦ ଟୁରିଷ୍ଟମାନଙ୍କୁ ହେଲ୍ପ କରିବା ପାଇଁ। ଆଉ ନମ୍ବର 3 ହେଲା, ଯେଉଁ ଟେରରିଷ୍ଟ ମାନେ ଆଟାକ୍ କରିଛନ୍ତି, ଆମେ ଭାରତ ପାକିସ୍ତାନ ସହିତ ୱାର୍ କରିକି ଆମର ଦରକାର ଟେରରିଷ୍ଟ ଯେ ଯେଉଁ ଟେରରିଷ୍ଟ ମାନେ ମାରିଛନ୍ତି 26 ଜଣଙ୍କୁ, ସେମାନଙ୍କୁ ଆମେ ଇଏ କରିବା ଦରକାର। Just like Barack Obama versus Laden. Laden World Trade Center ହଟେଇଥିଲା। Barack Obama during his president ପିରିୟଡ଼ରେ ହ୍ୱାଇଟ୍ ହାଉସ୍ରୁ ବସିକି ଲାଇଭ୍ ଅପରେସନ୍ କରିକି ଓବାମାକୁ ମାରିକି ଫୋପାଡ଼ି ଦିଆଗଲା ସିରେ। ତାଙ୍କ ଆର୍ମି ମାନେ ଆସିକି ତା ଘର ଭିତରୁ ମାରିକି ଫୋପାଡ଼ି ଦେଇ ପଳେଇଲେ। ତ ଲାଇକ୍ that ଆମର ଯେଉଁ ଭିକ୍ଟିମ୍ ମାନଙ୍କୁ ମରା ହେଇଛି, ଯେଉଁ 26 ଜଣ ଇନୋସେଣ୍ଟ ଆମର ଶହୀଦ ହେଇଛନ୍ତି, ଏବଂ ସେମାନଙ୍କୁ ଯିଏ ମାରିଛି, ଯେଉଁ ଟେରରିଷ୍ଟ, ତାକୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ହ୍ୟାଙ୍ଗ କରାଯାଉ, ସେମାନଙ୍କୁ ନହେଲେ ଏନକାଉଣ୍ଟର କରାଯାଉ, ନହେଲେ ସେମାନଙ୍କୁ ଡେଥ୍ ସେଣ୍ଟେନ୍ସେସ୍ ଦିଆଯାଉ। ତାହେଲେ ଏମାନେ ଭିକ୍ଟିମ୍ ମାନଙ୍କର will be get the proper justice.